ବ୍ୟସ୍ତ ହେଲେ ଚଳିବ? ବାହା ହେଇ ଆସୁ ଆସୁ ଗୋଟେ ତମେ ସେମିତି ହଉଛ।
ଜମା ବାଧା ଦିଅ ନା ରୋଜି, ଜମା ବାଧା ଦିଅ ନା। ଚଉଠିଆକେ ଆଉ ଅପେକ୍ଷା କରିପାରିବିନି। ପ୍ରେମର ମହାନଦୀଟା ମୋର ପୁରା ଓଭର ହେଇଗଲାଣି। ବନ୍ଦ ବାଡ଼ା ଆଉ କିଛି ମାନିବନି, ମନା କଲେ ଘାଇ ସୃଷ୍ଟି ହବ ରୋଜି।
ଓହୋ, ବାଲି ବସ୍ତା ପକେଇ ଦଉନ।
ପ୍ରେମର ଆନ୍ଧ୍ରା ଟ୍ରକ୍ ମୋର ପୁରା ମାଡ଼ି ଆସିଲାଣି।
ଟିକେ ବ୍ରେକ୍ କର। ଏ କେଞ୍ଚୁ, ପ୍ରଥମ ଦେଖାରେ ଆମର ଲଭ୍ ହେଲା, ଆଜି ପୁଣି ବାହାଘର ହେଲେ ଆମେ ରହିବା କୋଉଠି? ପୁଣି ସେ ବୁଢା ଘରକୁ ମତେ ନେଇ ଆସିଲଣି।
ହଁ, ସେଇ ବୁଢ଼ା ଘରେ ରହିବା, ତାରି ଧନ ଖାଇବା।
ତମେ ଠିକ ହଁ।
ଆଉ ତାପରେ ପ୍ରେମର ଟିପି ଟିପି ବର୍ଷା ପାଣିରେ ଆମେ ସବୁଦିନ ଖାଲି ଭିଜିବା। ଟିପି ଟିପି ବର୍ଷା ପାନି, पानी में आग लगाए, आग लगे जो दिल में ना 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 ना।
ଏ ଶଳା, ବାହାରେ ତ ଧୁମ ଖରା ହଉଛି, ମୋ ଘର ଭିତରେ କିଏ ଗୋଟେ ଟିପି ଟିପି ବର୍ଷା ପାନି କରୁଛି। ଏ ଶଳା କେଞ୍ଚୁଆର କାମ।
ଏଇ ସେ ବୁଢା ଆସିଲାଣି।
ଆସୁ ଏ ବୁଢ଼ା ଆସୁ।
ତମେ ଗୋଟେ କିଛି ଉପାୟ ବାହାର କର। ସେ ବୁଢା ଯେମିତି ଆଇଁସିଆ, ତମେ ଥାଉ ଥାଉ ସେ ବୁଢା ମୋ ସହିତ ଚଉଠି କରିବ।
କଣ ହେଲା?
ତମେ କିଛି ଗୋଟେ କର।
ରୁହ, କଣ କରିବି କଣ? ହଁ, କାନ ଦେଖା, କାନ ଦେଖା, କାନ ଦେଖା।
କେଞ୍ଚୁଆ କିରେ? ବେ ଶଳା, ଏଠି କଣ ଚାଲିଛି କିରେ?
ହିଡ଼େଇ।
ମୋ ଘର ଭିତରେ କଣ ଟିପି ଟିପି ବର୍ଷା ପାଣି ଚାଲିଛି? ଇଏ ଘଟ ବେ କେଞ୍ଚୁଆ, ବେ ଇଏ ଝିଅ କିଏ? ଝିଅ କିଏ ବେ? ଶଳା, ତୋ ମୁହଁକୁ ଟିକେ ଲାଜ ନାହିଁ ରେ। ଶଳା, ତୁ କେମିତି ଅମୃତ ବେହେଟା କି? ହେଁ, ଇରେ ସେଦିନ ଗୋଟା ଝିଅ ଆଣିଥିଲୁ ଯେ ମୁଁ ଭାବିଲି ମୋ ଶଳା ଯାହା ହଉ ଯୌତୁକ ମୋ ଘରକୁ ଆଣିକି ଆସିଛି। ଇରେ ତା ସାଙ୍ଗେ ଟିକେ ରୋମାଞ୍ଚ କରିବି ବୋଲି ତାକୁ କରୋନା ରୋଗ। ବାପା, ରାତି ସାରା ମଶା ବାଡ଼େଇ ବାଡ଼େଇ ସେମିତି ଉଷୁମାନିଆକୁ ଶୋଇଲି। ପୁଣି ଗୋଟା ଝିଅ ତୁ ଆଣିକି ଆସିଛୁ, ଏ ଝିଅ କିଏ?
ଆରେ ନା ନା ଭିଣେଇ ଭାଇ, ସେ ଝିଅ ନୁହଁ, ଝିଅ ନୁହଁ।
କ'ଣ ନାଇଁ ନା ଆଉ ଝିଅ ନୁହଁ କ'ଣ ବା? ଗୋଟା ସୁଦ୍ଧା ଝିଅ ଭଳିଆ ଦେଖାଯାଉଛି, ଝିଅ କ'ଣ ନୁହଁ? ର, ମୁଁ ଦେଖେ ର।
ଓ ଭିଣେଇ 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 ଭିଣେଇ, ହେଇ ତ
କ'ଣ
ମୋ ଜନ୍ ଛାଡ଼ିଗଲା, ମତେ ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ।
ହଲେଇ ଦିଅ। ଚୁପ୍ ଶଳା, ଏ ଗୋଟା ସୁଦ୍ଧା ଝିଅ ମତେ କ'ଣ ମନା କରୁଛୁ, ଭୁଆଁ ବୁଲଉଛୁ? ଏରେ ତା ପଛପଟ ଦେଖିକିରି ମୁଁ ବା କହିଦେବି ସେ ଝିଅ ବୋଲି। ଦେଖୁନୁ, ଝିଅ ନୁହଁ ସେ? ଆରେ ମୁଁ ଦେଖେ ଆଗ।
ଏ ଭିଣେଇ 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 ଭିଣେଇ, ତମକୁ ମନା କଲି ନା?
କ'ଣ କ'ଣ
ଇଏ ଏଇଟା ହଉଛି ଝିଅ ନୁହଁ, ଏଇଟା ଗୋଟେ କଣ୍ଢେଇ, ଜାପାନୀ କଣ୍ଢେଇ।
ଜାପାନୀ କଣ୍ଢେଇ?
ହଁ।
ଜାପାନୀ କଣ୍ଢେଇ ତା ପଛପଟୁ ମୁଁ ଦେଖୁଛି ଝିଅଟା। ଜାପାନୀ କଣ୍ଢେଇ କ'ଣ କହୁଛୁ? ରହ, ମୁଁ ଦେଖେ।
ଏ ଭିଣେଇ ଭିଣେଇ,
କ'ଣ କହୁନୁ?
ଆରେ ଏ ପା ଜାପାନୀ କଣ୍ଢେଇ, ତମ ବିଶ୍ୱାସ ହଉନି?
ମୁଁ ଦେଖି ସାରେ ଜାପାନୀ କଣ୍ଢେଇ ସେ ଝିଅ ମୁଁ ଦେଖି। କେଚୁଆ, ଇଏ ସେ କରିନା ଝିଅ?
ନା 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 ନା।
ବେ ସେ କରିନା ଝିଅ ବେ ରୋଗ।
ଏ ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ତମର ମସ୍ତିଷ୍କ ଭ୍ରମ ହେଲାଣି, ତମେ ବୁଢା ହେଇଗଲଣି, ଜାଣିପାରୁନ। ସେଇ ଝିଅର ସିନା ଅବିକଳ ଚେହେରା, କିନ୍ତୁ ଜାପାନୀ କଣ୍ଢେଇ।
ଇଏ ନା।
କଥା କହୁଛି ବା। ଆଉ ଚାଲୁଛି ବି।
କଥା କହୁଛି? ଇଏ
ହଁ, ତା ଆଗ ପଟରେ ଦିଟା ବଟମ ଲାଗିଛି।
ବଟମ?
ହଁ, ବାଁ ପଟାକୁ ଚିପିଦେଲେ କଥା କହିବ, ଆଉ ଡାହାଣ ପଟାକୁ ଚିପିଦେଲେ ଚାଲିବ, ଆଉ ଦିଟାଙ୍କୁ ଚିପିଦେଲେ ମୋ ଜଏଣ୍ଟ ଛାଡ଼ିଗଲା ମୋର, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ର।
ଦିଟାଙ୍କ ଚିପିଦେଲେ ବନ୍ଦ ହେଇଯିବ।
ତୁ ର, ମୁଁ ସୁଇଚ ଟିପି ଦେଖୁଛି।
ଦେଖିଆ।
ର।
ଦେଖ।
ସୁଇଚ।
ଏ ଭିଣେଇ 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 ଭିଣେଇ, ତମେ ସୁଇଚ ଚିପିବ, କରେଣ୍ଟ ମାରିବ ତୁମକୁ।
କ'ଣ ହେଲା?
କରେଣ୍ଟ ମାରିବ।
ଚୋପେ ଶଳା, ଶଳା ମୁଁ ପୁରୁଣା ଇଲେକ୍ଟ୍ରିସିଆନ, ମତେ କହିଲା କରେଣ୍ଟ ମାରିବ। ତୁ ରହ। ଇରେ ହେଇ କେଚୁଆ, ଇରେ ସତରେ ଚାଲୁଛି ଆଉ।
ତମେ ନିଜେ ଦେଖ।
ରା ରା ରା, ସେ କଥା କହୁଛି ବା।
ହଁ।
ଆଉ ଗୋଟେ ସୁଇଚ ମାରି। Stop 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 stop.
I love you, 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 I love you,
ତୁ କାଇଁ ବନ୍ଦ କରୁଛୁ? କେଡ଼େ କଅଁଳିଆ କଠେ ମତେ I love you, I love you କହୁଛି, ଏ ତାକୁ ବନ୍ଦ କରୁଛି। Stop stop stop.
I love you, I love you.
କେଚୁଆ, କେଚୁଆ ରେ, ତୁ ଶଳା କାଇଁ ମତେ ମାଇଲୁ?
ମୁଁ ତମକୁ କେତେବେଳେ ମାଇଲି?
କାଇଁ ମାଇଲୁ?
ମୁଁ ତମକୁ କେତେବେଳେ ମାଇଲି?
ମତେ ଶଳା କାଇଁ? କେଚୁଆ, କେଚୁଆ, ମୋ ଧନରେ, ମୋ ଗେଲୁରେ, ମୋ ସୁନା ଶଳାଟା ତୁ।
କିଛି ଗୋଟେ
ହେଇ ଶୁଣ, ତତେ 5000 ଟଙ୍କା ଦଉଛି, ନେ।
ପଇସା ଧଇଲୁ? ତୁ ଯା ହୋଟେଲରେ ମଦ ମାଉଁସ ପେଟେ ଖାଇବୁ, ବୁଝିଲି?
ହଁ,
ଆଉ ରାତିରେ ଆସିବୁନି, ସକାଳେ ଆସିବୁ। ଯା ଯା,
ହବ ହେଲା। ଆଉ ମୋ ଜାପାନୀ କଣ୍ଢେଇ
ସିଏ ମୋ ଦାୟିତ୍ୱରେ ରହିବ। ଆଉ ମୁଁ ତା ସାଙ୍ଗରେ ପ୍ୟାର କରିବି। ଯା ଯା, ଯା ଯା, ସିଏ ମୋ ଦାୟିତ୍ୱରେ ରହିବ।
ପ୍ୟାର କରିବୁ?
ତୁ ଶଳା ପୁଣି କାଇଁ ମତେ ମାଇଲୁ?
ମୁଁ ତମକୁ କେତେବେଳେ ମାଇଲି?
ତୁ ମାଇଲୁ ମତେ।
ମୁଁ କେତେବେଳେ ମାଇଲି ତମକୁ?
ତୁ ମାଇଲୁ
ମୁଁ ତମକୁ କେତେବେଳେ ମାଇଲି?
ମତେ କାଇଁ ମାଇଲୁ ମତେ? ମୁଁ ତାକୁ ନେଇକିରି ଭିତରକୁ ଯାଉଛି, ବୁଝିଲୁ?
କଣ ହେଲା?
ତତେ ବା ଶଳା 5000 ଦେଲି, 5000 ଦେଇନି ତୋର ଆଉ ଦରକାର, ଆଉ ଦରକାର?
ହଁ ହଁ,
ଦ ଏ ମୋବାଇଲଟା ନେ, ବୁଝିଲୁ? ଏଇ ଦ ମୋ ଗାମୁଛା ନେ, ଶୁଣ, ମୋ ସାର୍ଟ ନେ, ବୁଝିଲୁ?
ଆଉ
ତୁ ମୁଁ ଜାପାନୀ କଣ୍ଢେଇ ସାଙ୍ଗରେ ପ୍ୟାର କରେ।
ରୁହ ରୁହ, ଏ ଭିଣେ ଭାଇ, ଭିଣେ ଭାଇ, ଭିଣେ ଭାଇ, ରୁହ ରୁହ ରୁହ।
ମୋ ଧୋତି ନେ। କଣ କେତେ?
ତା ଦାମ କେତେ ଜାଣିଛ? 50,000। ନେଟ୍ରୁ ମଗେ।
ସବୁ ଶଳା ସବୁ ନେଇଯା। 50,000 କ'ଣ କହୁଛୁ? ଆଉ ତୋତେ ଦେବି। ମୁଁ ଜାପାନୀ କଣ୍ଢେଇକି ନେଇଯାଉଛି ଭିତରକୁ, ପ୍ୟାର କରିବି, ପ୍ୟାର କରିବି।
ଯା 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 ଯା, ନେଇ ଯା ଯା ଯା। ଦେଖିଲେ ତ ଆଜ୍ଞା, ଏଇଭଳି ପୁରୁଷମାନେ ଏବେ ସଂସାରରେ ଅଛନ୍ତି। ପର ଝିଅ ବୋହୂମାନଙ୍କୁ ଏମାନେ ଖେଳନା କଣ୍ଢେଇ ବୋଲି ଭାବନ୍ତି, ଆଉ ସେମାନଙ୍କର ଇଜ୍ଜତ ନେବାକୁ ଏମାନେ କେବେ ବି ସବୁ କିଛି କରିପାରନ୍ତି। ଆପଣ ଦେଖିଲେ ତ ଆପଣଙ୍କ ସାମ୍ନାରେ ଏଇଟା ହେଉଛି ତାର ଗୋଟେ ସ୍ୱତନ୍ତ୍ର ଉଦାହରଣ। ଆସନ୍ତୁ ଭାଇମାନେ, ଆମେ ନିଜେ ସଚେତନ ହେବା ଏବଂ ଆମ ଚାରିପାଖରେ ଥିବା ସମସ୍ତ ମଣିଷମାନଙ୍କୁ ସଚେତନ କରାଇବା। ତାହେଲେ ଯାଇ ଆମ ଦେଶରୁ ବେବିନା ଆଉ ଇତିଶ୍ରୀ ଭଳିଆ ଝିଅମାନଙ୍କର ଇଜ୍ଜତ ବଞ୍ଚିପାରିବ। ଆଉ ଏ ନାରକୀୟ ଘଟଣା ଘଟାଉଥିବା ପିଶାଚମାନଙ୍କର ଅବସ୍ଥା ଠିକ୍ ଏଇଭଳି ହେବ।